ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର। ଆଖୁଆପଦା ନିକଟରେ ବିପଦ ସଂକେତ ତଳକୁ ଖସିଛି ବୈତରଣୀ ନଦୀର ଜଳସ୍ତର। ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 17.47 ମିଟର ରହିଛି। ବର୍ଷା କମିଥିବାରୁ ବିଭିନ୍ନ ଅଞ୍ଚଳରୁ ପାଣି ଛାଡ଼ିବାରେ ଲାଗିଛି। ପାଣି ଘେରରେ ଥିବା ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଗାଁରୁ ଧୀରେ ଧୀରେ ପାଣି କମୁଥିବା ଦେଖାଯାଇଛି। ବନ୍ୟା ଯୋଗୁଁ ବିଶେଷ କରି ଭଣ୍ଡାରୀପୋଖରୀ ବ୍ଲକର ମାଲଦା, ନପଙ୍ଗ, ରହଣିଆ, ସରସଦା, ବାଲିପୋଖରୀ ସହ ଧାମନଗର, ଷେଣ୍ଢପୁର, ଦୋବଲ, ରଣଜିତ ଆଦି ଅଞ୍ଚଳରେ ପାଣି ପଶିଥିଲା। ଏହାସହ ଚାଷ ଜମିଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, ବର୍ତ୍ତମାନ ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ହଁ ପ୍ରିୟଙ୍କା, ବର୍ତ୍ତମାନ ତ ବନ୍ୟା ସ୍ଥିତିରେ ନିଶ୍ଚିତ ଭାବରେ ସୁଧାର ଆସିଛି। ଯେତେବେଳେ ବିପଦ ସଂକେତ ବୈତରଣୀର ଆନିକଟ ନିକଟରେ 17.83, ବର୍ତ୍ତମାନ 17.47ରେ ବନ୍ୟା ଜଳ ପ୍ରବାହିତ ହେଉଛି। ତ ଗତକାଲି ସବୁଠାରୁ ଉଚ୍ଚତମ ଯୋଉ ବିପଦ ସଂକେତ 18.03 ପର୍ଯ୍ୟନ୍ତ ଯାଇଥିଲା। ଯେତେବେଳେ କି 03 ପର୍ଯ୍ୟନ୍ତ ଯେତେବେଳେ ଯାଇଥିଲା, ଭଣ୍ଡାରୀ ପୋଖରୀର କଣ୍ଟିଘାଇ ଦେଇ ଜଳ ମାନେ ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରିଥିଲା, ବିଭିନ୍ନ ଗାଁକୁ ଯୋଉ ରାସ୍ତା ଗୁଡାକ ଡୁବାଇ ଦେଇଥିଲା। ମୁଁ ଆଉ ଗୋଟେ ସୂଚନା ଦବାକୁ ଚାହିଁବି ପ୍ରିୟଙ୍କା, ତ ଯେତେବେଳେ ଉପର ମୁଣ୍ଡରେ ବର୍ଷା, ଉପର ମୁଣ୍ଡ ମାନେ ଆନନ୍ଦପୁର, ଠାକୁରମୁଣ୍ଡା, କେଉଁଝର, ସୋମପାଟଣା, ସେଇ ଅଞ୍ଚଳରେ ଯେତେବେଳେ ବର୍ଷା ଅଧିକ ହୁଏ, ସେତେବେଳେ ଭଦ୍ରକର ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଆଉ ସେଥିପାଇଁ ବି 24 ଘଣ୍ଟା ସମୟ ଲାଗିଥାଏ, କାରଣ ସେଠାରୁ ବର୍ଷା ଜଳ 24 ଘଣ୍ଟାରେ ଆସି ଆନିକଟ ନିକଟରେ ପହଞ୍ଚିଥାଏ ଏବଂ ତାପରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥାଏ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି, ତ ଗାଁର ଯୋଉ ରାସ୍ତା ଗୁଡିକ ଡୁବି ରହିଥିଲା ପାଣିରେ, ସେଥିରୁ ମଧ୍ୟ ପାଣି କମିବାରେ ଲାଗିଛି ଏବଂ କିଛି ଚାଷ ଜମିରୁ ପାଣି ମଧ୍ୟ ଧୀରେ ଧୀରେ କମୁଛି। ତେଣୁକରି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ କିଛି ପରିମାଣର ବନ୍ୟା ସ୍ଥିତିରେ ସୁଧାର ଆସିଛି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଜୟ ପଣ୍ଡା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।